ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କାଳ ହେଲା କାଳ ବୈଶାଖୀ। ବରଗଡ଼ରେ ଏକର ଏକର ଧାନ ଫସଲ ପାଲଟିଛି ଅଗାଡ଼ି। ସ୍ଥିତିର ଅନୁଧ୍ୟାନ କଲେ ବିଶେଷଜ୍ଞ ଦଳ। ଅନୁଗୁଳ ବନପାଳ ନିକଟରେ ରାସ୍ତା ଦୁର୍ଘଟଣା। ପିକଅପ୍କୁ ଧକ୍କା ଦେଲା ଟିପର। 10 ଆହତ, 2 ଗୁରୁତର। ଏବଂ ବଢୁଛି କେନ୍ଦୁଝର କାଦଡିଆ ବାସିନ୍ଦାଙ୍କ ଦୁଃଖ। ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀଙ୍କ ପାଇଁ ବିଲହିଡ଼ ପାଲଟିଛି ସବୁଦିନିଆ ଗମନାଗମନର ମାଧ୍ୟମ। କାଳବୈଶାଖୀରେ ନଷ୍ଟ ହୋଇଥିବା ଫସଲ ଆକଳନ କରିବା ପାଇଁ ପହଞ୍ଚିଲେ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ। ଆଜି ବରଗଡ଼ ଜିଲ୍ଲାର ଅତାବିରା ବ୍ଲକରେ କ୍ଷତିଗ୍ରସ୍ତ ଚାଷୀଙ୍କ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ବିଶ୍ୱବିଦ୍ୟାଳୟର ବିଶିଷ୍ଟ କ୍ଷେତ୍ର ବୈଜ୍ଞାନିକ ଡକ୍ଟର ଶାନ୍ତନୁ ତ୍ରିପାଠୀଙ୍କ ଅଧୀନରେ 3 ଜଣିଆ ଦଳ ଧାନ ଗଛର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଶେଷଜ୍ଞ ଦଳ ଏହି ରିପୋର୍ଟ ସରକାରଙ୍କୁ ଦେବେ। ସେପଟେ କାଳବୈଶାଖୀର ତାଣ୍ଡବରେ ଚାଷୀ ଅନେକାଂଶରେ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। କାଳବୈଶାଖୀର ଝଡ଼ ଏବଂ ବର୍ଷା ପବନ ମାଡ଼ରେ ଧାନ କେଣ୍ଡା କଳା ପଡ଼ିଯିବା ସହ ଧାନ ସବୁ ଅଗାଡ଼ି ପାଲଟି ଯାଇଥିବା ଚାଷୀକୁଳ ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ପରମାଣପୁର, ଜନହର ଏବଂ ଟୋପାତି ଗାଁରେ ମଧ୍ୟ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ଗତ କିଛିଦିନ ତଳେ କାଳବୈଶାଖୀ ଯୋଗୁଁ ଝଡ଼ ତୋଫାନ ହେବା ସହ ଏକର ଏକର ଧାନ ଜମିରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ବିଭାଗୀୟ ଅଧିକାରୀ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେଇଥିଲେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ପାଇଁ ଦାବି ହୋଇଛି।
ଆମର୍ ଚାଷ୍ର ଆଜ୍ଞା ଦେଖୁନ୍, ଇ ଧୁକା ଗଡିଟେ ଯେନ୍ ଆସ୍ଲା, ସେ ଧାନ୍କେ କଲା କଲା କରି ନଉଛେ ସେ, ଆରୁ ଧାନ୍ ନାଇଁ ବିଲ୍ ବାହାରବାର୍। ସରକାର ଯଦି ଚାଷୀକେ ଯଦି ଦେଖବାର୍ କେ ଗଲେ, ଯଦି କିଛି ବି ସାହାଯ୍ୟ କର୍ବା, ଚାଷୀ ଆଗ୍ରହୀ ହେବେ। ଆରୁ ନହେଲେ କାଁ କର୍ମୁ ଆଜ୍ଞା, ଚାଷ୍ ଛାଡ଼ବାର୍କେ ପଡ଼ବା ଏଇଟା।
ମୋର୍ ନାଁ ଦେବଦତ୍ତ ପୋଡ଼, ମୁଇଁ ପରମାନପୁରର ଗୋଟେ ଚାଷୀ ହେ। 7 ଏକର ଚାଷ କରସି ମୁଇଁ। ବେଲେ ମୋର୍ 4 ଏକର ବାଗିଲ୍ ଏନ୍ତା ଧୁକା ପବନ ଯେନ୍ 1 ତାରିଖ ହେଲା, କଲା ହେଇଯାଇଛି, ସବୁ ଜାଗି ଫୁଲ୍ ହେଇଯାଇଛି। ସରକାର ତ ଯେନ୍ ଡିଙ୍ଗ ଡିଙ୍ଗ ପିଡ଼ିଟା କିଛି କରି ନା ପାରନ୍। ଏଇଟା ଗଲାଥର ଚକଡ଼ା ତ ଆମର କିଛି ପାଇଲୁ ନାହିଁ ଆମେ। ଇଥର ହେଲେ ଆମକୁ ଏନ ଦେବେ ବୋଲେ ଆମକୁ ଆଶା ନା ଲାଗ୍ବାର୍।
ବେଲେ ଆଜି ସେମାନେ ଏଇଟା ସାଇଣ୍ଟିଫିକ୍ ଟିମ୍ ପଠେଇଛନ୍ ଆଜ୍ଞା। ସେମାନେ ବି ଆମ ଜମିରେ ମାନୁଛନ୍ ଯେ ଆମର 50-60% ଧାନ ଲସ୍ ହେଲାନ ବୋଲି। ଆଉ ସେମାନେ ବି କହିକରି ଗଲେନ ଇନୁ ଯେ ଆମର 50-60% ଧାନ ଲସ୍ ହେଇଛେ ବୋଲିକରି। ଇତାର ପରେ ଏମାନେ ରିପୋର୍ଟ କାହାକେ ଦେବେ? କୃଷି ବିଭାଗକେ ଦେବେ କି ସରକାରକେ ଦେବେ? ଆଉ ସେମାନେ ଆମର ଲାଗି କାଣା କରବେ ଆର୍ କାଣା ନେଇ ଯେ, ଇତାର ଉପରେ ଆମେ ଏଥର ଆଶା ବାନ୍ଧିକରି ରହିଲୁ।
এই ବିଭିନ୍ନ ଅଞ୍ଚଳ, ଟୋପୋ ଏରିଆ, ପରମାଣୁ ଏରିଆ ବୁଲି ସାରିଲା ପରେ ଦେଖିଲୁ ଧାନର ତିନିଟା ଅବସ୍ଥାରେ ଧାନ ରହିଛି। ଗୋଟେ ହେଉଛି ଫୁଲ ଉଡ଼େଇବା ଅବସ୍ଥା, ଆଉ ଗୋଟେ ପିଲ ଥୋଡ଼ ବାହାରିବା ଅବସ୍ଥା, ଆଉ ଗୋଟେ ପୁରା ପାକଳ ହେବା ଅବସ୍ଥା। କିନ୍ତୁ ଆମେ ବିଭିନ୍ନ ଜାଗାରୁ ଦେଖି ଅନୁମାନ କରି ଜାଣୁଛୁ ଯେ ଯେଉଁ ଫସଲଟି ଫୁଲ ଉଡ଼େଇବା ଅବସ୍ଥାରେ ଅଛି, ସେଇଟା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି। ଆଉ ସେଇ କ୍ଷତିଗ୍ରସ୍ତ ପାଖାପାଖି 50 ଭାଗ, ଶତକଡ଼ା 50 ଭାଗ। ଯଦି 34 ବସ୍ତା ଅମଳ ପାଉଥିବେ, ତାହେଲେ 17 ବସ୍ତା ଖଣ୍ଡେ ଅମଳ ପାଇବେ। ଆଉ ଯେଉଁଗୁଡ଼ିକ ପିଲ ବାହାରିବା ଅବସ୍ଥାରେ ଅଛି, ସେଗୁଡ଼ିକ ବି ମହିଷା ରୋଗ ଲାଗିକି ବିଶେଷ ଭାବରେ ନଷ୍ଟ ହୋଇଅଛି।
ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା 55 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଫଳରେ ପିକଅପ୍ ଭ୍ୟାନ୍ରେ ଥିବା ଦଣ୍ଡନୃତ୍ୟ ଦଳର 10 ଜଣ ସଦସ୍ୟ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନୁଗୁଳକୁ ଯାଉଥିବା ଏକ ବାଲି ବୋଝେଇ ଟିପରଟି ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ବଅଁରପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ବର୍ଷ ପରେ ବର୍ଷ ବିତୁଛି, ହେଲେ ବଦଳି ପାରୁନି କାଦଡିହା ବାସିନ୍ଦାଙ୍କ ଭାଗ୍ୟ। 40ଟି ପରିବାର ରହୁଥିବା ଏହି ଗାଁରେ ରହିଛି ବିଭିନ୍ନ ସମସ୍ୟା। ନା ରାସ୍ତା ଅଛି, ନା ପାନୀୟ ଜଳ ସୁବିଧା, ନା ସ୍ୱାସ୍ଥ୍ୟ ସେବା। କ'ଣ ରହିଛି ପରିସ୍ଥିତି, କେନ୍ଦୁଝର ଝୁମ୍ପୁରା ବ୍ଲକରୁ ଦେଖିବା ଏ ରିପୋର୍ଟ।
ନା ରାସ୍ତା ଅଛି ନା ପାଣି ସୁବିଧା, ନାହିଁ ନାହିଁର ଗାଁ ପାଲଟିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ତେଲି ଅର୍ସଳା ଗାଁର କାଦଡିହା ସାହି। ରାସ୍ତା ନଥିବାରୁ କାହିଁ କେତେ ବର୍ଷ ହେଲା ଲୋକଙ୍କ ଗମନାଗମନର ମାଧ୍ୟମ ସାଜିଛି ବିଲ ହିଡ଼। ଝଡ଼ି ବର୍ଷା ହେଲେ ପିଲାଙ୍କ ସ୍କୁଲ ଯିବା ଠପ୍ ହୋଇଯାଏ। ଆଉ ଏପଟେ ଦେଖନ୍ତୁ, ଗାଁରେ ଥିବା ଏକମାତ୍ର ନଳକୂଅ ଖରାଦିନ ପୂର୍ବରୁ ଶୁଖିଯାଉଥିବାରୁ ପାଣି ଟୋପେ ପାଇଁ ଡହଳ ବିକଳ ହୁଅନ୍ତି ଗାଁ ଲୋକେ। ଆଖପାଖରେ କିଛି ଜଳ ଉତ୍ସ ନଥିବାରୁ ଜଙ୍ଗଲିଆ ରାସ୍ତା ଦେଇ ଅରଡ଼େଇ ନଈରେ ଚୁଆ ଖୋଳି ମହିଳାମାନେ ସଂଗ୍ରହ କରନ୍ତି ପାଣି।
ଆମର ପାଖରେ ତ ବାବୁ କୂଅ ବି ନାହିଁ, କିଛି ନାହିଁ। ଆମେ 2 କିଲୋମିଟର ଆସିକି ପାଣି ଏଇ ତ କୂଅ ତାଡ଼ି ତାଡ଼ିକି ନେଉଛୁ। ଆଉ ପାଣି ତ ଆମର ଏତେ ଅସୁବିଧା, ରାସ୍ତାଘାଟ କିଛି ନାହିଁ ଏଠି।
ନଦୀରେ ଆସିକିରି ସବୁ ଭାଲୁ, ହାତୀ, ଜନ୍ତୁ ଆସିକି ସେମାନେ ବି ପାଣି ପିଅନ୍ତି, ଆମେ ବି।
ପାଣି ପାଇଁ ମାନେ ରୋଡ଼ ପାଇଁ ପାଣି ପାଇଁ ଏତେ ମାନେ କୁହାହେଉଛି, ହେଲେ ବି ଆମକେ କିଛି ହେଲ୍ପ ମିଳୁନାହିଁ। ରୋଡ଼ ବି ନାହିଁ, ମାନେ ପେସେଣ୍ଟ ଗୋଟେ ଲେକେ ଲାଗି ଏକଦମ ଅସୁବିଧା, ଛୁଆ ସ୍କୁଲ ଯିବା ପାଇଁ ବି ଅସୁବିଧା, ମାନେ କିଛି ଜିନିଷର ଆମକେ ସୁବିଧା ନାହିଁ।
ବିଲ ଉପରେ ହିଁ ସବୁଦିନ ଚାଲି ଚାଲି ଯାଉଛୁ। ରାସ୍ତା ଟୋଟାଲି ନାହିଁ। କିଛି କହିଲେ କିଛି ସାହାଯ୍ୟ ବି କିଛି କରୁନାହାନ୍ତି କେହି। କିନ୍ତୁ ଯେତେବେଳେ ବର୍ଷା ହେଉଛି ନା, ପାଣି ପୁରା ଭର୍ତ୍ତି ହେଇଯାଉଛି, କାଦୁଅ ବି ପୁରା ହେଇଯାଉଛି। ପୁଣି ଯେଉଁ ଗାଁ ଲୋକ ଅଛନ୍ତି, ରାସ୍ତା ବି ଦେଉନାହାନ୍ତି, ପୁରା ହିଡ଼ କାଟି କାଟି ପୁରା ଛୋଟ ଛୋଟ କରିଦେଉଛନ୍ତି। ଆମେ ପୁରା ପ୍ୟାଣ୍ଟ ପୁରା ଆଣ୍ଠୁ ଯାଇ ଟେକିକି ଚାଲୁଛୁ ପୁରା କାଦୁଅରେ। ବହୁତ ଅସୁବିଧା ହେଉଛି ବର୍ଷା ଦିନରେ।
ମୌଳିକ ସୁବିଧାରୁ ବଞ୍ଚିତ ଥିବା କାଦଡିହା ବାସିନ୍ଦା ଅନେକ ଥର ପ୍ରଶାସନକୁ ସମସ୍ୟା ନେଇ ଜଣାଇଥିବା କହିଛନ୍ତି, କିନ୍ତୁ ବର୍ଷ ପରେ ବର୍ଷ ବିତୁଥିଲେ ବି ସମସ୍ୟା ରହୁଛି ଅବିଚଳିତ, ସମାଧାନର କୌଣସି ବାଟ ହିଁ ଫିଟୁନି। ଅନ୍ୟପଟେ ଝୁମ୍ପୁରା ବ୍ଲକ ଅଧ୍ୟକ୍ଷ କହିଛନ୍ତି ଯେ ସେ ଏନେଇ ପଦକ୍ଷେପ ନେବେ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଆମ ଝୁମ୍ପୁରା ତହସିଲଦାରଙ୍କୁ ମୁଁ ୟା ବିଷୟରେ ଅବଗତ କରେଇ, ଯେମିତି ସେ ଲୋକମାନଙ୍କର ଅସୁବିଧା ହେଉଛି, ସେ ଅସୁବିଧାକୁ କେମିତି ଯଥାସମ୍ଭବ ଦୂରେଇ ହେବ, ସମାଧାନ କରିବୁ ବୋଲି ଆଶା କରୁଛି।
ଏଠାରେ ଲୋକମାନେ ଆଜି ବି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ସାମାନ୍ୟ ପାଣି ଟିକେ ଏବଂ ରାସ୍ତା ପାଇଁ ଏମାନେ ଝୁରି ହେଉଛନ୍ତି। ତେବେ ଏହିସବୁ ସରକାରୀ ଯୋଜନା ଏମାନଙ୍କ ନିକଟରେ କେବେ ପହଞ୍ଚିବ ତାହା ଦେଖିବାକୁ ବାକି ରହିଛି। କେନ୍ଦୁଝର ତେଲିଅରଶଳା ଗାଁରୁ ପ୍ରଣୟ କୁମାର ପାଣି, OTV।
ଆମର ସ୍ୱତନ୍ତ୍ର ସେଗମେଣ୍ଟ ବାଟେ ଘାଟେ। ଗତକାଲି ଟିଟଲାଗଡ଼ ଷ୍ଟେସନର ଇଞ୍ଜିନ୍ରୁ ଅଲଗା ହୋଇଥିବା ଟ୍ରେନ୍ ବଗିଗୁଡ଼ିକୁ ପ୍ରାୟ 15 କିଲୋମିଟର ଗଡ଼ି ଗଡ଼ି ଚାଲିଯାଇଥିଲା। ଏହି ଘଟଣା ପରେ ଟ୍ରେନ୍ ଯାତ୍ରା କେତେ ସୁରକ୍ଷିତ ଏବଂ ଏଭଳି ଅଭାବନୀୟ ଘଟଣା ପରେ କାହାକୁ ଦାୟୀ କରାଯିବ, ଏ ସମ୍ପର୍କରେ କ'ଣ ରହିଛି ଲୋକଙ୍କ ମତ, ଆସନ୍ତୁ ଶୁଣିବା।
ଖାମଖିଆଲି ମନୋବୃତ୍ତି ଅବଲମ୍ବନ କରୁଛନ୍ତି। ତେଣୁକରି ସେଥିପାଇଁ ସମସ୍ତେ ବି ସମସ୍ତଙ୍କର ନଜର ଟ୍ରେନ୍ ଲାଇନ୍ ଉପରେ, ତାଙ୍କର ଡିପାର୍ଟମେଣ୍ଟ, ରେଲୱେ ଡିପାର୍ଟମେଣ୍ଟ ହିଁ ସମ୍ପୂର୍ଣ୍ଣ ଦାୟୀ।
ୟାକୁ ଦାୟୀ କରିବା ତ ହେଉଛି ମେନ୍ କ'ଣ କି ନା ଆମର ରେଳ ବିଭାଗର ଯେତେ ଅଛନ୍ତି ସେମାନେ ଏଥିରେ ଦାୟିତ୍ୱ। ଯେତେବେଳେ ଇଞ୍ଜିନ୍ଟା ଆସିକି ଲାଗିଲା, ସେତେବେଳେ ସେ କର୍ମଚାରୀମାନେ ସେଟାକୁ ଦେଖିବା କଥା ଯେ କେତେ ଥର ଚାବି ପଡ଼ିଲେ ସେଇଟା ଇଏ ହେବ। ତେଣୁ ନ ଦେଖିକି ସେଟାକୁ ସେମାନେ ଛାଡ଼ି ଦେଇଛନ୍ତି। ଗାଡ଼ିଟା ମନକୁ କେମିତି ଯିବ ହରି?
ଏଟାରେ ଆକ୍ଚୁଆଲି କ'ଣ ହେଇଛି ନା, ଯେଉଁମାନେ କର୍ମଚାରୀ ଟ୍ରେନ୍ର ଯେଉଁମାନେ ବଗି ଚେଞ୍ଜ କରନ୍ତି ଏବଂ ଯେଉଁମାନେ ଲଗାଲଗି କରନ୍ତି, ସେମାନଙ୍କର ତ ଏଇଟା ନିହାତି ଭାବେ ତାଙ୍କର ରହିବା ଦରକାର। ସେମାନଙ୍କର ଗୋଟେ ଯେମିତି ଗୋଟେ ପଙ୍କ୍ଚୁଆଲ୍ ରହିବା କଥା ଯେ ସେମାନଙ୍କର ଲଗେଇବା ଠିକ୍ ସମୟରେ ଲଗେଇ ରଖିବା, ଆଉ ଟ୍ରେନ୍ଟା ଯତ୍ନ ଇଞ୍ଜିନ୍ ଖୋଲିଲା ପରେ ଆଉ କିଛି ଦୁର୍ଘଟଣା ନ ଘଟିବ, ସେମାନେ ସେଇଟା ଦାୟିତ୍ୱ ନେବା କଥା। ତାଙ୍କର ନେଗ୍ଲିଜେନ୍ସ ଯୋଗୁଁ ଏଇଟା କରାହେଇଯାଇଛି।
କି ଟ୍ରେନ୍ କର୍ମଚାରୀଙ୍କ ସୁରକ୍ଷା ଠିକ୍ରେ କେମିତି ହେବ, ଟ୍ରେନ୍ର ଯାତ୍ରା ତାର ଦାୟିତ୍ୱ ନେବେ।
କେନ୍ଦ୍ରାପଡ଼ା ଜିଲ୍ଲା କସୋଟି ଗାଁରେ ଥିବା ଏୟାରସେଲ୍ ଟାୱାରରେ ଅଗ୍ନିକାଣ୍ଡ। ଆଜି ଦ୍ୱିପହରରେ ଟାୱାରରେ ନିଆଁ ଲାଗୁଥିବାର ଦେଖିବାକୁ ପାଇଥିଲେ, ନିଆଁ ଲାଗିଥିବାର ଦେଖିବାକୁ ପାଇଥିଲେ ଲୋକେ ଏବଂ ପରେ ପରେ ଟାୱାର ଟ୍ରାନ୍ସଫର୍ମରରେ ବି ନିଆଁ ଲାଗିଯାଇଥିଲା। 15 ମିନିଟ୍ ଧରି ଟ୍ରାନ୍ସଫର୍ମର ଜଳିବାକୁ ଲାଗିଥିଲା। ମଝିରେ ମଝିରେ ବିସ୍ଫୋରଣ ହେଉଥିବାରୁ ଏହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୁନ୍ଦରଗଡ଼ ବଣାଇରେ ପୋଲିସ ମାଓବାଦୀ ଗୁଳି ବିନିମୟ। ବଣାଇ ଲୁଙ୍ଗା ପାହାଡ଼ରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ସ୍ଥାନୀୟ ଅଞ୍ଚଳରେ ମାଓ ସଂଗଠନ କରିବା ପାଇଁ ଲୁଙ୍ଗା ପାହାଡ଼ରେ ଏକ ମାଓ କ୍ୟାମ୍ପ କରିଥିଲେ ମାଓବାଦୀ। ବିଶେଷ ସୂତ୍ରରୁ ଖବର ପାଇ ଏସ୍ପିଙ୍କ ନେତୃତ୍ୱରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନମାନେ ଚଢ଼ାଉ କରିଥିଲେ। ଏହି ସମୟରେ ଉଭୟ ପକ୍ଷ ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ପୋଲିସ ତରଫରୁ 180 ରାଉଣ୍ଡ ଗୁଳି ଚାଳନା କରାଯାଇଥିବାର ସୂଚନା ମିଳିଛି। ଗୁଳି ବିନିମୟରେ କେତେ ମାଓବାଦୀ ମୃତାହତ ହୋଇଛନ୍ତି ତାର ସଠିକ୍ ସୂଚନା ମିଳିନାହିଁ। ଗତକାଲି ବିଳମ୍ବିତ ରାତିରେ ଗୁଳି ବିନିମୟ ହୋଇଥିଲା। ପରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ସୁରକ୍ଷା ବାହିନୀ ଏକ ମାଓ କ୍ୟାମ୍ପ ଠାବ କରି ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଥିବା ସୂଚନା ମିଳିଛି। ମାଓ ନେତ୍ରୀ ଅନମୋଲ ଏହାର ନେତୃତ୍ୱ ନେଉଥିବା ଜଣାପଡ଼ିଛି। ଏ ଘଟଣା ପରେ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଛି।
ଗତକାଲି ସନ୍ଧ୍ୟାରେ ଗୋଟେ ଇନଫର୍ମେସନ୍ ମିଳିଲା ଯେ ଲୁଙ୍ଗା ଜଙ୍ଗଲରେ ଗୋଟେ ମାଓ କ୍ୟାମ୍ପଟେ ଚାଲିଛି। ସେଇ ଖବରକୁ ନେଇକି ଆମେ ଜିଲ୍ଲା ଡିଭିଏଫ୍ ଫୋର୍ସ ନେଇକି ଆମେ ସର୍ଚ୍ଚ ଅପରେସନ୍ କରୁଥିଲା ସମୟରେ ଫାୟାରିଂ ହେଇଛି, ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ବୋଥ୍ ସାଇଡ଼୍ରୁ। ଆଉ ମାଓବାଦୀମାନେ ଜଙ୍ଗଲର ଫାଇଦା ନେଇକି ସେଠୁ ଖସି ପଳେଇଛନ୍ତି।
ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।